ମମତାଙ୍କୁ ନେଇ ବିଜେପି ଏମ୍ପିଙ୍କ ବିବାଦୀୟ ବୟାନ। ଠୁମକା ଲଗାଇଲେ ମମତା, ସମାଲୋଚନା କଲେ ଭାଜପା ନେତା। ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର ପାଳୁଛି ଫିଲ୍ମ ମହୋତ୍ସବ। ଫିଲ୍ମ ଫେଷ୍ଟିଭାଲରେ ଠୁମକା ଲଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଦିଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେପି ଏମ୍ପି। ଭାରତୀୟ ଜନତା ପାର୍ଟି ଏମ୍ପି ଗିରିରାଜ ସିଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। କୋଲକାତା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବରେ ମମତା ଯୋଗଦେବା ନେଇ ସେ ସମାଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ସହ ମମତା ନାଚୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ପ୍ରତିକ୍ରିୟା ଦେଇ ଗିରିରାଜ କହିଛନ୍ତି, ଫିଲ୍ମ ଫେଷ୍ଟିଭାଲରେ ମମତା ଠୁମକା ଲଗାଇବା ଉଚିତ ନୁହେଁ। ତାଙ୍କର ଏହି ବୟାନକୁ ଲୋକସଭା ଏମ୍ପି ମହୁଆ ମୋଇତ୍ରା ଓ ତୃଣମୂଳ କଂଗ୍ରେସର ଅନେକ ନେତା କଡ଼ା ନିନ୍ଦା କରିଛନ୍ତି। ଟିଏମସି ନେତାଙ୍କ ଆଲୋଚନାକୁ ନେଇ ଗିରିରାଜ କହିଛନ୍ତି, ପଶ୍ଚିମବଙ୍ଗ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ବେଳେ ମମତା ଫିଲ୍ମ ମହୋତ୍ସବ ପାଳନ କରୁଛନ୍ତି। ତାଙ୍କୁ ସମାଲୋଚନା କରିବା ଭୁଲ ନୁହେଁ। ତୃଣମୂଳ କଂଗ୍ରେସ ନିଜ ସରକାରୀ ହ୍ୟାଣ୍ଡେଲରେ ଭିଡିଓଟି ପୋଷ୍ଟ କରିଛି, ଯେଉଁଥିରେ ଗିରିରାଜ କହିଛନ୍ତି, ଫିଲ୍ମ ଫେଷ୍ଟିଭାଲରେ ମମତା ଠୁମକା ଲଗାଇବା ଉଚିତ ନୁହେଁ। କଥା କହୁଥିବା ସମୟରେ ଗିରିରାଜକୁ ମମତାଙ୍କ ଠୁମକା ଲଗାଇବା ଅନ୍ଦାଜକୁ ତାଚ୍ଛଲ୍ୟ କରିଥିଲେ। ତାଙ୍କର ଏପରି ଟିପ୍ପଣୀକୁ ନେଇ ଟିଏମସି କହିଛି, ଠୁମକା ଶବ୍ଦକୁ ଦୁଇ ଦୁଇ ଥର କହିବା ସହ ଭୁଲ ଅର୍ଥ ବାହାର କରିବା ଭଳି ଇସାରା ମଧ୍ୟ କରୁଛନ୍ତି। ଏହା ଲଜ୍ଜାଜନକ ଟିପ୍ପଣୀ ଅଟେ। ଏସବୁ ଭିତରେ ଲୋକସଭା ଏମ୍ପି ମହୁଆ ମଧ୍ୟ ଗିରିରାଜଙ୍କ ବୟାନକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ମିଷ୍ଟର ସିଂହ, ଆମେ ପଶ୍ଚିମବଙ୍ଗରେ ଉତ୍ସବ ମଧ୍ୟ ପାଳନ କରୁଛୁ, କିନ୍ତୁ ଆପଣଙ୍କ ଭଳି ସ୍ତ୍ରୀ ଦ୍ୱେଷ ଲୋକ ଏପରି ଜିନିଷ ସହ୍ୟ କରିପାରନ୍ତି ନାହିଁ। ଆପଣ ମମତାଙ୍କୁ ଉଚିତ ଓ ଅନୁଚିତ କହିବାକୁ କିଏ? Report, rising Odisha.